କାମ ହଉଛି ଜାଣିପାରୁନା।
ବିଜେଡି, କଂଗ୍ରେସ।
ଯୋଉ କାମ ଯେମିତି ହଉଛି ଜାଣିପାରୁନା, ସେ ରାସ୍ତା ଉପରଟା ମେନ୍ ରୋଡଟା ବେଲେ ଆଉ ସେ କାମ ଯୋଉଟା କରୁଛି, ସେ ଲୋକମାନେ ଚାପି ଯିବା, ସେ ମେନ୍ ଲୋକ ଯାଉଛନ୍ତି। ଏଇ ଜଣେ ରୁହ ସବୁ ସେ ଆଜି ଖୁଣ୍ଟ ପକେଇଦବ।
ପୁରା ବଡ଼ ଦୁର୍ଘଟଣା, ଲୋକମାନେ ପୁରା ବର୍ତ୍ତି ଯାଇଛନ୍ତି। ମାନଙ୍କର କିଛି କ୍ଷତି ହେଇନି ନା? ଯାହା ହେଲେ ଆରେ ଏଇ ସ୍ମାର୍ଟ ଉପରେ ପାର୍ଲର ସେଠି ଚଡ଼ଚଡ଼ ହେଇକିରି ଆଇଲା, ଦେଖିଲା ବେଳକୁ।
ଗାଡ଼ି ମଧ୍ୟ ବାଡ଼େଇଦେଲା ଗୋଟେ।
ହଁ, ଗାଡ଼ି ତା ମାଡ଼ ହେଇଥିଲେ ତାକୁ ଭଲ ହେଇଥାନ୍ତା।
ଗଲା ପରେ
ଓଇ ପଳେଇ ଯାଇଛି ସେ ଭିତରକୁ। ତା ସହ ମାଡ଼ ହେଇଥିଲେ ହେଇଥାନ୍ତା। ଭାଇ, ଲୋକ କେହି ନାହାନ୍ତି ସେଟା।
ତା ଉପରେ ଗାଡ଼ି ଉପରେ ପୁରା ପଡ଼ିଲା।
ଗାଡ଼ି ଉପରେ ସେ ଗାଡ଼ିଟା ବଜେଇ ଦେଇଛି ଆ ଦେହରେ ବଜେଇ ଭାଗ୍ୟ ଲୋକଙ୍କର କିଛି ହେଇନି, ନହେଲେ ଆଉ ଭଲ ହେଇଥାନ୍ତାନି ଆହୁରି। ଏଇ କଣ୍ଟ୍ରାକ୍ଟର ଏଇ ଯୋଉ ଗାଡ଼ି ତିଆରି କରିନାହିଁ ରାସ୍ତା, ତାରି ଗାଡ଼ି କେମିତି ହେଇଛି ଦେଖିଲ। ଆମ ସ୍ମାର୍ଟ ଉପରେ ପଇଲା ଯେ ଶଳା ନିଆଁ ପୁରା ଚଡ଼ଚଡ଼ ଚଡ଼ଚଡ଼ ହେଇକିରି ପୁରା ଗଦା ହେଇଗଲା। କରେଣ୍ଟ କଟା ହେଇଛି ବୋଧେ। ବହୁତ ବଡ଼ ଯୋଉଟା ବିପଦଟା ଆଜି ଟଳି ଯାଇଛି, କିନ୍ତୁ ଏଇ ଜିନିଷଟା ହେଇଥାନ୍ତା ଆମର ଆକ୍ସିଡେଣ୍ଟଟା ବହୁତ ବଡ଼ ଆକ୍ସିଡେଣ୍ଟ। ଗୋଟେ ମିକ୍ସଚର ମେସିନ୍, ଯେଉଁଟାକି ଆମର ଢଳେଇ, କଂକ୍ରିଟ ଢଳେଇ ପାଇଁ ଆସେ, ତ ସେ ଢଳେଇ ମେସିନ୍ଟା କ'ଣ ହେଇଛି ନା, ଏଇପଟେ ପାଣି ନେଇକିରି ପୋଖରୀରେ ଆସିଲା ସମୟରେ ତ ଏଇଠି ଖୁଣ୍ଟରେ ତାର ବାଜିକି ସେଟା 11 କେଭି, ଯେଉଁଟାକି ସେଟା ଲୋକମାନଙ୍କ ଉପରେ ପଡ଼ିକି, ସେଇଟା ବହୁତ ଭଲ କଥା। କିନ୍ତୁ ଲୋକମାନଙ୍କ କହିବା କଥା ଯେ ମିଡ଼ିଆ ବାଲା କେହି ଆସିବେନି, କାରଣ ମିଡ଼ିଆ ବାଲା ଯେତିକି ସବୁ ପଇସା ଖାଇଦେଇ ବସୁଛନ୍ତି। କ'ଣ କରିବା, ଆମେ ଛୋଟିଆ ବ୍ଲଗର ହିସାବରେ ଏଇଟା ସେୟାର କରିବାକୁ ଚେଷ୍ଟା କରିବା, କିନ୍ତୁ ଏମିତି କିଛି ନ ହେବା ଦରକାର, ଯେଉଁଟାକି ଏଇଟା ଆଜି ଏଇଭଳିଆ ଘଟଣା ଗୁଡ଼ା ଘଟିଛି। ଠିକ୍ ଅଛି, ଯଦି ଭିଡ଼ିଓ ଭଲ ଲାଗେ।
କଣ କରିବ ଭାଇ, ଏଭଳିଆ ପରିସ୍ଥିତି ସିଏ ମରିଯାଇଥାନ୍ତା ଆଉ ଦୌଡ଼ି ପଳେଇଲୁ। କଣ ନିଆଁ ତୋର ଷ୍ଟିଲ୍ କେବିଟା ପଡିଛି।